ମହାପ୍ରଭୁଙ୍କ ଇଚ୍ଛାରେ ହେବ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା। କୁଚକ୍ରି ଗୋଷ୍ଠୀକୁ ପାନେ ଦେବାକୁ ଖୋଜିଲେଣି ଜଗନ୍ନାଥ ପ୍ରେମୀ। ସାହା ହେଲେନି ଭଗବାନ, ନାମ ନେଲେ ବିରୋଧୀ। ଆଗାମୀ ଜାନୁଆରୀ 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ହେବ। ଏ ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ସେ କହିଛନ୍ତି, ଜାନୁଆରୀ 12 ତାରିଖରୁ ହୋମଯଜ୍ଞ ଆରମ୍ଭ ହେବ। 5 ଦିନ ହୋମଯଜ୍ଞ ହେବା ପରେ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା କରାଯିବ। 5 ଦିନ ଧରି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ। କିନ୍ତୁ ଦୁଃଖର କଥା, ଏହାକୁ ନ କରାଇଦେବା ପାଇଁ କିଏ ଆଣ୍ଠେଇ ମାଇଲେଜ ନେଉଥିଲା ତ ଆଉ କିଏ ଦିଲ୍ଲୀ ଯାଇ ଦଲାଲି କରୁଥିଲା। କିନ୍ତୁ ମାୟାବୀଙ୍କ ମାୟାକୁ ନିଜେ ଜଗତର ନାଥ ଜଗନ୍ନାଥ ଶକ୍ତ ଚାପୁଡ଼ା ପକାଇଛନ୍ତି। ସେପଟେ ନବୀନ ପଟ୍ଟନାୟକଙ୍କ ଭକ୍ତି ଭାବନାର ଏହା ସର୍ବଶ୍ରେଷ୍ଠ ଭକ୍ତି ଭାବନାର ଉଦାହରଣ ହେବ। କାରଣ ବାରମ୍ବାର ତାଙ୍କ ଇସାରାରେ 5ଟି ଅଧ୍ୟକ୍ଷ ପୁରୀ ଗସ୍ତ କରିଛନ୍ତି, କାମର ଟିକନିକ ହିସାବ ନେଇଛନ୍ତି। ଶହ ଶହ ବର୍ଷ ଧରି ଯେଉଁ କାମ ହେଉନଥିଲା, ତାହା ମହାପ୍ରଭୁଙ୍କ ଇଚ୍ଛାରେ ସମ୍ଭବ ହେଉଛି। 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆସନ୍ତା ଜାନୁଆରୀ 17 ତାରିଖ ଐତିହାସିକ ହୋଇ ରହିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପୂର୍ବରୁ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଜଗନ୍ନାଥ ବଲ୍ଲଭ ଉନ୍ନୟନ କାମର ସମୀକ୍ଷା କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପ୍ରଥମେ ଜଗନ୍ନାଥ ବଲ୍ଲଭରେ ହେଉଥିବା ମଲ୍ଟି ଲେବୁଲ ପାର୍କିଂ, ତୀର୍ଥଯାତ୍ରୀ କେନ୍ଦ୍ର ନିର୍ମାଣ, 3700 ବର୍ଗଫୁଟର ଧ୍ୟାନଯୋଗ କେନ୍ଦ୍ର, 184ଟି ଦୋକାନ, 1420 କାର ପାର୍କିଂ, 200 ଦୁଇ ଚକିଆ ଯାନ କାର୍ଯ୍ୟର ସମୀକ୍ଷା କରିଥିଲେ। ପ୍ରକଳ୍ପ ପ୍ରତିଷ୍ଠା, ପୂଜା ଓ ଲୋକାର୍ପଣ ନେଇ ବୈଠକରେ ଆଲୋଚନା ଥିବାରୁ ତାହା ପୂର୍ବରୁ ଗଜପତି ମହାରାଜ ସମୀକ୍ଷା କରିଛନ୍ତି। ଗଜପତି ମହାରାଜଙ୍କ ସମୀକ୍ଷା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସଦାସର୍ବଦା ଜାନୁଆରୀ 17 ତାରିଖ ମନେ ରହିବ, କାରଣ ସାରା ବିଶ୍ୱର ଆରାଧ୍ୟ ଦେବତାଙ୍କ ପରିକ୍ରମା ପ୍ରକଳ୍ପର ସେଇଦିନ ହେବ ଶୁଭ ଉଦ୍ଘାଟନ। ହଁ ଦର୍ଶକ ବନ୍ଧୁ, ଆମେ ଯଦି କହିବା, ଆଗାମୀ ଜାନୁଆରୀ 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ହେବ। ଏ ପ୍ରକଳ୍ପକୁ ଲୋକାର୍ପଣ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ସେ କହିଛନ୍ତି, ଜାନୁଆରୀ 12 ତାରିଖରୁ ହୋମଯଜ୍ଞ ଆରମ୍ଭ ହେବ। 5 ଦିନ ହୋମଯଜ୍ଞ ହେବା ପରେ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା କରାଯିବ। 5 ଦିନ ଧରି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ। କିନ୍ତୁ ଦୁଃଖର କଥା, ଏହାକୁ ନ କରାଇଦେବା ପାଇଁ କିଏ ଆଣ୍ଠେଇ ମାଇଲେଜ ନେଉଥିଲା ତ ଆଉ କିଏ ଦିଲ୍ଲୀ ଯାଇ ଦଲାଲି କରୁଥିଲା। କିନ୍ତୁ ମାୟାବୀଙ୍କ ମାୟାକୁ ନିଜେ ଜଗତର ନାଥ ଜଗନ୍ନାଥ ଏକ ଶକ୍ତ ଚାପୁଡ଼ା ଦେଇଛନ୍ତି। ସେପଟେ ନବୀନ ପଟ୍ଟନାୟକଙ୍କ ଭକ୍ତି ଭାବନାର ଏହା ସର୍ବଶ୍ରେଷ୍ଠ ଉଦାହରଣ ହେବ, କାରଣ ବାରମ୍ବାର ତାଙ୍କ ଇସାରାରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ପୁରୀ ଗସ୍ତ କରିଛନ୍ତି, କାମର ଟିକନିକ ହିସାବ ମଧ୍ୟ ରଖିଛନ୍ତି। ଶହ ଶହ ବର୍ଷ ଧରି ଯେଉଁ କାମ ଅଟକିଥିଲା, ତାହା ଏବେ ସମ୍ପୂର୍ଣ୍ଣ ହୋଇଛି। ଏଭଳି କିଛି ଖବର ପାଇଁ ଆଜି ହିଁ ତାଳଧ୍ୱଜ ଲାଇଭକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।